ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କର ଆଜି ହେଉଛି ନବମୀ ବା ଜନ୍ମୋତ୍ସବ। ମହା ଆଡମ୍ବରରେ ସାରା ଦେଶ ମାନୁଥିବା ବେଳେ, ସାରା ଦେଶ ପାଳନ କରୁଥିବା ବେଳେ ତାର ପ୍ରଭାବ ବି ଆମ ଓଡ଼ିଶା ଉପରେ ପଡ଼ିଛି। ଶ୍ରୀରାମ ଭକ୍ତ ଯିଏ ଅଛନ୍ତି ଆଉ ବିଜେପି ସେନା ମଧ୍ୟ ପ୍ରସ୍ତୁତ ଅଛି। ଆଜି କେମିତି ଶ୍ରୀରାମ ନବମୀ ପାଳନ କରୁଛନ୍ତି, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଭାଇ, କେମିତି ରହିଛି ଆଜି?
ଫାଷ୍ଟ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ପବିତ୍ର ରାମନବମୀରେ ଆଜି ଆମେ ପ୍ରଭୁଙ୍କ ପାଖକୁ ଆସିଛୁ। ବୁଢ଼ା ମହାଗିରି ମନ୍ଦିର କମିଟି ତରଫରୁ ପ୍ରଭୁ ଶ୍ରୀରାମଙ୍କ ଚରଣକୁ ଆସିଛୁ ଶ୍ରୀରାମ ନବମୀ ପାଳନ କରିବା ପାଇଁ। ଭାରି ଆନନ୍ଦିତ ଆମେ। ଆଉ ଥରେ କହୁଛୁ, ଜୟ ଶ୍ରୀରାମ, ଆରେ ଜୟ ଜୟ ଶ୍ରୀରାମ।
ଆପଣମାନେ ଦେଖୁଥିଲେ ପୁରା ଉତ୍ସବ ମୁଖର ହେଇ ଉଠିଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଶ୍ରୀରାମ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ରାଜଧାନୀ। ବିଜେପି ପାର୍ଟି ଅଫିସ ସାମ୍ନାରେ ବିଜେପିର କର୍ମକର୍ତ୍ତାମାନେ ଶ୍ରୀରାମ ନବମୀକୁ ମହା ଆଡମ୍ବରରେ ପାଳନ କରୁଛନ୍ତି। ଆମ ସହିତ ବିଜେପିର ନାଗରିକ ଆଲୋଚନା କରିବା। କ'ଣ କହିବେ, କେମିତି ରହିଛି ମହାପ୍ରଭୁ ଶ୍ରୀରାମ ନବମୀ?
ଆଜି ପବିତ୍ର ରାମନବମୀ, ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଉ ଏଇ ରାମନବମୀକୁ ଆମେ ଆଜି ଭୁବନେଶ୍ୱର ଶିଶୁପାଳଗଡ଼ ଛକଠାରୁ ରାମ ମନ୍ଦିର ପର୍ଯ୍ୟନ୍ତ ଗୋଟେ ପ୍ରୋସେସନରେ ଆସିଲୁ। ଆଉ ଆମ ସହିତ ଆମ ସମସ୍ତ ସମର୍ଥକମାନେ ଅଛନ୍ତି, ଆମର ବଜରଙ୍ଗ ଦଳର ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି। ଆଉ ବହୁତ ଉତ୍ସାହର ସହିତ ଆଜି ରାମଙ୍କର ଜନ୍ମଦିନକୁ ଆମେ ପାଳନ କରୁ।
ଦିନଠୁ ଆମେ ସମସ୍ତେ ଗୋଟେ ଶପଥ ନେଇକି ନିଜ କାର୍ଯ୍ୟରେ ଆମେ ଆଗେଇ ଯାଉ।
ଶ୍ରୀରାମ ନବମୀରେ ବାର୍ତ୍ତା ରଖିଲେ ଯେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ନବମୀରେ ଶପଥ ନେବେ, କୌଣସି ଭୁଲ କାର୍ଯ୍ୟକୁ କରିବେ ନାହିଁ ଆଉ ଭୁଲକୁ ପ୍ରଶ୍ରୟ ଦେବେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମରେନ୍ଦ୍ରଙ୍କ ସହ ପ୍ରଦୀପ୍ତ ମହାରଣା, ଏ ୱାନ୍ ଓଡ଼ିଆ।
मंदिर की निर्माण जल्दी ही पूरा होने वाला है। इस सभ्यता की, इस देश की और समग्र हिंदू समाज की आस्था के केंद्र प्रभु श्री रामचंद्र जी हैं। आज उनकी जन्मोत्सव पे देश उनकी मर्यादा पे प्रेरित हो, यही प्रभु के पास कामना है।
ଆଜି ଉତ୍କଳ ସେନା ତରଫରୁ ଆଜି ଶୋଭାଯାତ୍ରା କରାଯାଉଛି। ଏ ଶୋଭାଯାତ୍ରାରେ ଯୁବବର୍ଗମାନେ ସାମିଲ ହେଇଛନ୍ତି। ଆମର ଗୋଟିଏ ସ୍ୱପ୍ନ, ଅଖଣ୍ଡ ଭାରତ। ଅଖଣ୍ଡ ଭାରତକୁ ଯୋଡ଼ିବା, ହିନ୍ଦୁ ରାଷ୍ଟ୍ର ବନିବ, ଭାରତ ହିନ୍ଦୁ ରାଷ୍ଟ୍ର ବନିବ। ସେଥିଲାଗି ରାମନବମୀ ଉପଲକ୍ଷେ ଏ ଶୋଭାଯାତ୍ରା ଦେଖୁଛନ୍ତି।
ରାମ ମନ୍ଦିର ପାଖକୁ ଶେଷ ହେବ। ଏ ଯୁବକମାନେ ଆଜି ସଂକଳ୍ପ ନେଇଛନ୍ତି ହିନ୍ଦୁ ରାଷ୍ଟ୍ର କରିବା ପାଇଁ। ଏଥିପାଇଁ ସମସ୍ତ ଯୁବକମାନଙ୍କୁ ଧନ୍ୟବାଦ ଆଜି ଏ ସଂଖ୍ୟାରେ ଯୋଗ ଦେଇଥିବାରୁ।
କ'ଣ କହିବେ, ଆଜି ପ୍ରଭୁ ଶ୍ରୀରାମଙ୍କ ବେଶ ବା ଅବତାର ନେଇଛନ୍ତି, କ'ଣ ପାଇଁ?
ଶ୍ରୀରାମଙ୍କ ଜନ୍ମ ହେତୁ ମୁଁ ଆଜି ତାଙ୍କର ବେଶ ଧାରଣ କରିଅଛି। ଶ୍ରୀରାମ ହେଉଛନ୍ତି ଏକ ସତ୍ୟବାଦୀ ପୁରୁଷ। ତାଙ୍କ ଭଳି ରାଜା ଏ ଦୁନିଆରେ ପାଇବେ ନାହିଁ, ଏ ବିଶ୍ୱରେ ମଧ୍ୟ ପାଇବେ ନାହିଁ।
କେମିତି ଲାଗୁଛି ଆଜି ଶ୍ରୀରାମଙ୍କ ବେଶ ହେଇ ଆପଣଙ୍କୁ କେମିତି ଲାଗୁଛି?